ରାଜରାସ୍ତାକୁ ଓହ୍ଲାଇଲେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ସାଗରସାହି ଗାଁର 25ରୁ ଉର୍ଦ୍ଧ୍ୱ ପରିବାର। ଗ୍ରାମକୁ ବିଦ୍ୟୁତ୍ ସଂଯୋଗ ଦାବିରେ ରାଜରାସ୍ତା ଅବରୋଧ କଲେ ଗ୍ରାମବାସୀ। ହାତରେ ଧରିଛନ୍ତି ଧନୁତୀର, ଆଉ ବିଦ୍ୟୁତ୍ ପାଇଁ ଚାଲିଛି ସଂଘର୍ଷ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଭୁବନେଶ୍ୱର ରାଜ୍ୟ ରାଜପଥର ରଣାପଶି ପୋଲ ନିକଟରେ। କପ୍ତିପଦା ବ୍ଲକ ଶାଳଚୁଆ ପଞ୍ଚାୟତର ସାଗରସାହି ଗ୍ରାମରେ ବସବାସ କରୁଥିବା 25 ପରିବାର ନିମନ୍ତେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇପାରିଲା ନାହିଁ, ଯାହାକୁ ନେଇ ଗ୍ରାମବାସୀ ଅନେକ ଥର ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀଙ୍କ ନିକଟରେ ଗୁହାରି କରିଛନ୍ତି। ହେଲେ କୌଣସି ସୁଫଳ ନ ମିଳିବାରୁ ଶେଷରେ ଗ୍ରାମବାସୀମାନେ ରାଜରାସ୍ତା ଅବରୋଧ କରିଛନ୍ତି। ଉଦଳା ଭୁବନେଶ୍ୱର ରାଜ୍ୟ ରାଜପଥ ଅବରୋଧ ହେବା ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ ଉଦଳାରୁ ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବ୍ୟାହତ ହୋଇଛି। ଗାଁରେ ବିଦ୍ୟୁତ୍ ସଂଯୋଗ ହେବ ବୋଲି ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୂରଣ ହୋଇନାହିଁ। ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ବାସିନ୍ଦା। ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଚଳାଚଳ ବନ୍ଦ ହୋଇଛି। ଖବର ପାଇ ପୋଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ତାହା ଫଳପ୍ରଦ ହୋଇନାହିଁ। ଗ୍ରାମବାସୀ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି।
ଆଜିକୁ ଦୀର୍ଘ 3 ବର୍ଷ ହେବ ଆମ ଗାଁର ଇଲେକ୍ଟ୍ରିକ୍ ସାମଗ୍ରୀ ସବୁ କାନ୍ଥରୁ ବାଡ଼େଇ ଦେଇକି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ନାହିଁ। ଏଇଥିପାଇଁ ଆଜି ଆମେ ଏଇ ରାସ୍ତା ରୋକରେ ବସିଛୁ। ଯଦି ଆମର ଦାବି ନ ଆଦାୟ ହେବ, ସେ ପର୍ଯ୍ୟନ୍ତ ଆମେ ଏଠି ବସିଥିବୁ।
ଆମକୁ ଏତେ ବର୍ଷ ହେଲାଣି, ଆମକୁ ଲାଇନ୍ ଦିଆଯାଉନି, ସେଥିପାଇଁ ଆମେ ରାସ୍ତାଘାଟରେ ବସିଛୁ।
ମୟୂରଭଞ୍ଜ ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।